ରାଉରକେଲାରେ କଣ୍ଟେନମେଣ୍ଟ ଜୋନ ଉଠିବା ଦାବୀରେ ପୋଲିସ ଜନତା ଧସ୍ତାଧସ୍ତି। କିଛି ଅଞ୍ଚଳରେ ବଫର ଜୋନ ଉଠିବା ପରେ ତାତିଛନ୍ତି ଅନ୍ୟ ଅଞ୍ଚଳର ଲୋକେ। ଦୀର୍ଘ ଏକ ମାସ ପରେ ରାଉରକେଲା ସହରରେ ଥିବା ମଧୁସୂଦନ ଛକ ଏବିଲେଣ୍ଡୁ ବଫର ଜୋନ ଉଠିଛି। ସେହିପରି ପାୱାର ହାଉସ୍ ରୋଡରୁ ଜନତା ନିବାସ ଗଳି ଯାଏଁ ବଫର ଜୋନ ଉଠିଛି, ଯାହାକୁ ନେଇ ମହତାବ ରୋଡ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନକୁ ଉଠାଇ ଦେବା ପାଇଁ ସ୍ଥାନୀୟ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ରାଉରକେଲା ମୁଖ୍ୟ ରାସ୍ତାରେ ପ୍ରଥମେ ଲୋକମାନେ ଆନ୍ଦୋଳନ କରିଥିଲେ। ପୋଲିସ ଏହାର ବିରୋଧ କରିବାରୁ ପୋଲିସ ଧସ୍ତାଧସ୍ତି ଓ ପଥରମାଡ଼ କରିବା ସହ ବ୍ୟାରିକେଡ୍ ଭାଙ୍ଗିଥିଲେ ଲୋକେ। ଏହାସହ ଜଣେ ସାମ୍ବାଦିକଙ୍କୁ ମାଡ଼ ମରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଡିଜି ପହଞ୍ଚିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭବି ଚୌହାନ। ଭବି, ଯଦି ଦେଖିବା ରାଉରକେଲାର କଣ୍ଟେନମେଣ୍ଟ ଜୋନ ଉଠିବା ଦାବୀରେ ପୋଲିସ ଜନତା ଧସ୍ତାଧସ୍ତି ହୋଇଛନ୍ତି, ତ ବର୍ତ୍ତମାନର ସ୍ଥିତି ସେଠାରେ କିଭଳି ଅଛି?
ଦେଖନ୍ତୁ କାଦମ୍ବରୀ, ଏଇ ଯୋଉ ଘଟଣା ଘଟିଛି କାଲି, ଗତକାଲି ବିଳମ୍ବିତ ରାତିରୁ ହିଁ ଘଟଣା ଆରମ୍ଭ ହୋଇଯାଇଛି। ଯେତେବେଳେ କି ଆରଏମସି କର୍ତ୍ତୃପକ୍ଷ ଯେତେବେଳେ ରାଉରକେଲାରେ କଣ୍ଟେନମେଣ୍ଟ ଜୋନ ଘୋଷଣା ହୋଇଥିବା ପରେ ଆଜି ଦୀର୍ଘ ଏକ ମାସ ପରେ କଣ୍ଟେନମେଣ୍ଟ ଜୋନର ନିକଟରେ ଥିବା ଦୁଇଟି ଅଞ୍ଚଳକୁ ବଫର ଜୋନ ଅଞ୍ଚଳକୁ ବଫର ଜୋନକୁ ପ୍ରତ୍ୟାହୃତ କରିଥିଲା ଏବଂ ଉଠାଇ ଦେଇଥିଲା, ଯାହାକୁ ନେଇକି ଏଇ ଯୋଉ ମହତାବ ରୋଡ, ତା ନିକଟରେ ଥିବା ମହତାବ ରୋଡ କଣ୍ଟେନମେଣ୍ଟ ଜୋନ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ ଏବଂ ଦାବି କରିଥିଲେ ଯେ କଣ୍ଟେନମେଣ୍ଟ ଜୋନ ଉଠାଇବାକୁ, ଯାହାକୁ ନେଇକି ପୋଲିସ ଏବଂ କଣ୍ଟେନମେଣ୍ଟ ଜୋନରେ ଥିବା ଅଞ୍ଚଳବାସୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କଣ୍ଟେନମେଣ୍ଟ ଜୋନ ଅଞ୍ଚଳବାସୀ ପୋଲିସ ଉପରକୁ ପଥର ମାଡ଼ କରିଥିଲେ ଏବଂ ପରିସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ଏହା ପରେ ପୋଲିସ ଡିଜି ଏବଂ ରାଉରକେଲା ଏସପି, ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଣାନ ଏବଂ ରାଉରକେଲା ଏସପି ଘଟଣାସ୍ଥଳରେ ପହଞ୍ଚିଥିଲେ। ତଥାପି ପରିସ୍ଥିତି ଅଣାୟତ୍ତ ଜାରି ରହିଥିଲା ଏବଂ ପଥର କ୍ରମାଗତ ଭାବରେ ପଥର ମାଡ଼ ଜାରି ରହିଥିଲା, ଯାହାକୁ ନେଇକି ଅଞ୍ଚଳବାସୀ ମଧ୍ୟରେ ଭୟର ବାତାବରଣ ଦେଖାଯାଇଥିଲା। ଏବଂ ଯାହା ଦେଖାଯାଇଛି, ପଶ୍ଚିମାଞ୍ଚଳ ଡିଆଇଜି ଏବଂ ଅଞ୍ଚଳବାସୀ ମଧ୍ୟରେ ଏବେ ଆଲୋଚନା ଚାଲିଛି ଏବଂ ଆଲୋଚନା ପରେ ହିଁ ଯାହା ଜଣାପଡିବ କଣ ରହିଛି, ଯାହା ତାଙ୍କର ଦାବି ପୁରା କରାଯିବ ନା ନ କରାଯିବ ତାକୁ ନେଇ କରାଯାଇଛି। କାଦମ୍ବରୀ,
ମାନେ ବର୍ତ୍ତମାନ ଦାବି କଣ ରଖୁଛନ୍ତି? ମୁଖ୍ୟତଃ ସେମାନେ ଦାବି କଣ ରଖୁଛନ୍ତି?
ଦେଖନ୍ତୁ, ଯାହା ଦାବି ରଖୁଛନ୍ତି, ଯୋଉ ମହତାବ ରୋଡ ଯୋଉ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଦେଲା, ଏହାର ନିକଟବର୍ତ୍ତୀ ଦୁଇ ପାର୍ଶ୍ୱରେ ଥିବା ମଧୁସୂଦନ ଛକ ଠାରୁ ଆରମ୍ଭ କରିକି ଡେଲି ମାର୍କେଟ ପର୍ଯ୍ୟନ୍ତ ବଫର ଜୋନ ହୋଇଥିଲା ଏବଂ ସେପଟେ ପାୱାର ହାଉସ ରୋଡରୁ ଉଦିତ ନଗର ପର୍ଯ୍ୟନ୍ତ ଯାହା ବଫର ଜୋନ ଘୋଷଣା କରାଯାଇଥିଲା ତାକୁ ପ୍ରତ୍ୟାହୃତ କରିଦେଇଛି, ତାକୁ ଉଠେଇ ଦେଇଛି ଆରଏମସି କର୍ତ୍ତୃପକ୍ଷ, ଯାହାକୁ ଏମାନେ କଣ୍ଟେନମେଣ୍ଟ ଜୋନ ଯୋଉ ମହତାବ ରୋଡ ବାସୀ ଅଛନ୍ତି, ଅଞ୍ଚଳବାସୀ ଏହାକୁ ବିରୋଧ କରିଛନ୍ତି ଏବଂ ଏଇ କଣ୍ଟେନମେଣ୍ଟ ଜୋନ ମଧ୍ୟ ଉଠେଇବାକୁ ଦାବି କରିଛନ୍ତି, ଯାହା ଯୋଗୁଁ ଏଇ ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଛି ଏବଂ ପଥର ମାଡ଼ ଏବଂ ଯାହା ଆମେ ଦେଖିପାରିଲୁ ପଥର ମାଡ଼ରେ ଜଣେ ଏକାଧିକ ପୋଲିସ କର୍ମୀ ଆହତ ହୋଇଛନ୍ତି, ରକ୍ତାକ୍ତ ହୋଇଛନ୍ତି ଏବଂ ଟିୟର ପରିସ୍ଥିତି ଏଭଳି ହେଲା, ଟିୟର ଗ୍ୟାସ ମଧ୍ୟ ମାଡ଼ କରିବାକୁ ବାଧ୍ୟ ହେଲେ ପୋଲିସ ବାହିନୀ। ଏବଂ ପରବର୍ତ୍ତୀ ସ୍ଥଳେ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ରାଉରକେଲା ଏସପି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆଲୋଚନା ହେଇଥିଲା ଏବଂ ଆଲୋଚନା ଜାରି ରହିଛି କି ପରିସ୍ଥିତି ଉତ୍ତେଜନାମୂଳକ ପରିସ୍ଥିତିକୁ ଥମାଇବା ପାଇଁ ଆଲୋଚନା ଜାରି ରହିଛି ଏବଂ ଦୁଇ ପକ୍ଷରେ ପୋଲିସ ପକ୍ଷ ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ ଅଞ୍ଚଳର କିଛି ଲୋକଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି ଏବଂ ଆଲୋଚନା ପରେ ହିଁ ଜଣାପଡିବ ପରିସ୍ଥିତି କଣ ରହିବ ଏବଂ ତାଙ୍କର ଦାବି ସମ୍ପର୍କରେ କଣ ରହିବ। କାଦମ୍ବରୀ,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଭବିତ ଆପଣଙ୍କ ତମାମ ସୂଚନା ପାଇଁ। ଭବିତ ରାଉରକେଲାରୁ ଆମକୁ ସୂଚନା ଦେଉଥିଲେ କି କଣ୍ଟେନମେଣ୍ଟ ଜୋନ ଉଠିବା ଦାବୀରେ ପୋଲିସ ଜନତା ଧସ୍ତାଧସ୍ତି ହୋଇଛନ୍ତି ଏବଂ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଭବିତ ଆପଣଙ୍କ ତମାମ ସୂଚନା ପାଇଁ।